ଟିମ ଇଣ୍ଡିଆ ପାଇଁ ଚିନ୍ତାର କାରଣ ହୋଇଛନ୍ତି ତିନି ଖେଳାଳି, ଓପନର ଶୁବମନ ଗିଲ, ଶ୍ରେୟାସ ଆୟର ଓ ମହମ୍ମଦ ସିରାଜ। ବିଶ୍ୱକପ ମ୍ୟାଚ ଆରମ୍ଭରୁ ଏପର୍ଯ୍ୟନ୍ତ ଏମାନଙ୍କ ପରଫରମାନ୍ସ ଆଖିଦୃଶିଆ ହୋଇନାହିଁ। ଏପରିକି ଏମାନେ କେବେ ବି ମ୍ୟାଚ ୱିନର ଇନିଂସ ବି ଖେଳିନାହାନ୍ତି। ଲଗାତାର ଭାବରେ ଖରାପ ପ୍ରଦର୍ଶନ ଏବେ ଟିମ ଇଣ୍ଡିଆ ପାଇଁ ଭାରି ପଡ଼ିଛି। ସୁଯୋଗ ପାଇ ସୂର୍ଯ୍ୟକୁମାର ତାଙ୍କ ଦମ ଦେଖାଇ ସାରିଛନ୍ତି। ହେଲେ ଓପନର ଶୁବମନ ଗିଲ କିନ୍ତୁ ଏଯାଏଁ ଭଲ ସ୍କୋରିଂ କରିପାରିନାହାନ୍ତି। ପ୍ରଥମ ଦୁଇଟି ମ୍ୟାଚ୍ ଖେଳିନଥିବା ଗିଲ୍ ଏବେ ନିଜ ଫର୍ମ ପାଇଁ ସଂଘର୍ଷ କରୁଛନ୍ତି। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ 53 ରନ୍ କରିଥିବା ଗିଲ୍ କିନ୍ତୁ ବାକି ତିନୋଟି ମ୍ୟାଚ୍ରେ ମୋଟ 51 ରନ୍ କରିଛନ୍ତି। ଯଦିଓ ଲଗାତାର 6ଟି ମ୍ୟାଚ୍ ଜିତି ଅପରାଜେୟ ଧାରା ଟିମ ଇଣ୍ଡିଆ ବଜାୟ ରଖିଥିବାରୁ ବାକି ଦୁଇ ତିନୋଟି ମ୍ୟାଚ୍ ପାଇଁ ଗିଲ୍ ହୁଏତ ନିଜ ସ୍ଥାନ ବଜାୟ ରଖିବାରେ ସମସ୍ୟା ହୋଇନପାରେ। ହେଲେ ଯଦି ଏଭଳି ପରଫରମାନ୍ସ ଜାରି ରୁହେ, ତେବେ ଟିମ ଇଣ୍ଡିଆ ତାଙ୍କ ସ୍ଥାନରେ ଇଶାନ କିଷାନଙ୍କୁ ସୁଯୋଗ ଦେଇପାରେ। ସେହିପରି ଶ୍ରେୟାସ ଆୟର ମଧ୍ୟ ଟିମ ଇଣ୍ଡିଆ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛନ୍ତି। ଲଗାତାର ସର୍ଟ ବଲ୍ରେ ଆଉଟ୍ ହେବା ବାଉନ୍ସକୁ ଖେଳିବାରେ ସେ ଏକ ପ୍ରକାର ଅସହାୟ ହୋଇଛନ୍ତି। ସାଧାରଣ ଭାବରେ ଜଣେ ଆଟାକିଂ ବ୍ୟାଟର ଭାବରେ ବେଶ୍ ଜଣାଶୁଣା ଆୟର ଏବେ ଫିକା ପଡ଼ିଯାଇଛନ୍ତି। ଗୁରୁବାର ମ୍ୟାଚ୍ରେ ଶ୍ରୀଲଙ୍କା ମଧ୍ୟ ଆୟରଙ୍କ କ୍ଷେତ୍ରରେ ସର୍ଟ ବଲ୍ ଟାକ୍ଟିକ୍ସ ଆପଣାଇପାରେ। ଯଦିଓ ମଙ୍ଗଳବାର ସେ ଲମ୍ବା ସମୟ ଧରି ନେଟ୍ ପ୍ରାକ୍ଟିସ୍ କରିଥିବା ଦେଖିବାକୁ ମିଳିଥିଲା, ତେବେ ତାଙ୍କୁ ସୁଯୋଗ ମିଳିବ କି ନାହିଁ ତାହା ସନ୍ଦେହ ସୃଷ୍ଟି ହେଉଛି। 6 ମ୍ୟାଚ୍ରେ ଆୟର ମୋଟ 134 ରନ୍ କରିଛନ୍ତି। ତେବେ ହାର୍ଦ୍ଦିକ ପାଣ୍ଡ୍ୟା ଅସୁସ୍ଥତା ତାଙ୍କ ପାଇଁ ଏକ ବଡ଼ ସୁଯୋଗ ଆଣିଛି। ହୁଏତ ଆସନ୍ତା ଦୁଇଟି ଗେମ୍ ପାଇଁ ତାଙ୍କ ଲାଗି ସେତେଟା ସମସ୍ୟା ହୋଇନପାରେ। ଇଶାନ କିଷାନ ଏବେ ମିଡିଲ୍ ଅର୍ଡର ହେଉ କି ଓପନିଂ ଭଲ ଟେମ୍ପରାମେଣ୍ଟରେ ରହିଛନ୍ତି। ତେଣୁ ଚୂଡ଼ାନ୍ତ ଏକାଦଶ ପାଇଁ ମଧ୍ୟ ସେ ପ୍ରମୁଖ ଦାବିଦାର ରହିଛନ୍ତି। ଆଫଗାନିସ୍ତାନ ବିପକ୍ଷରେ 47 ରନ୍ କରିଥିବା କିଷାନ ଗିଲ୍ ଆସିବା ପରେ ବାଦ୍ ପଡ଼ିଥିଲେ। ତେବେ ଆୟର ଫେଲ୍ ମାରିଲେ ଟିମ୍ ଚୟନକର୍ତ୍ତା ତାଙ୍କୁ ନେଇପାରେ। ତେବେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ପାଇଁ ବୋଲିଂ ଲାଇନ୍ ଅପରିବର୍ତ୍ତିତ ରହିପାରେ। ତିନି ପେସର ଓ ଦୁଇ ସ୍ପିନର ଫର୍ମୁଲା ଟିମ ଇଣ୍ଡିଆ ପାଇଁ ବରଦାନ ହୋଇଛି। ଚଳିତ ବିଶ୍ୱକପ୍ରେ ୱାଙ୍ଖେଡ ଷ୍ଟାଡିୟମରେ ଖେଳାଯାଇଥିବା ଦୁଇଟି ମ୍ୟାଚ୍ରେ ରେକର୍ଡ ଯଦି ଦେଖାଯାଏ, ତେବେ ପ୍ରଥମେ ବ୍ୟାଟିଂ କରିଥିବା ଟିମ୍ ଭଲ ସ୍କୋର କରିପାରିବ। ବୋଲିଂ ଲାଇନ୍ ଯଦି ଦେଖିବା, ତେବେ ଜସପ୍ରୀତ ବୁମରା ଟପ୍ ପରଫର୍ମାନ୍ସରେ ରହିଛନ୍ତି। 6ଟି ମ୍ୟାଚ୍ରେ ସେ 14ଟି ୱିକେଟ୍ ନେଇଛନ୍ତି। ଏହା ପଛକୁ ରହିଛନ୍ତି ମହମ୍ମଦ ସାମି। ଦୁଇଟି ମ୍ୟାଚ୍ରେ 9ଟି ୱିକେଟ୍ ହାତେଇ କମ୍ବ୍ୟାକ୍ କରିଛନ୍ତି। ତେବେ ମହମ୍ମଦ ସିରାଜ ନେଇଛନ୍ତି 6ଟି ୱିକେଟ୍। ସିରାଜଙ୍କ ପ୍ରଦର୍ଶନ ମଧ୍ୟ ଏକ ଚିନ୍ତା ଆଣିଛି। ଏପରିକି ତାଙ୍କ ବଦଳରେ ଶାର୍ଦ୍ଦୁଲ ଠାକୁରଙ୍କୁ ଖେଳିବାକୁ କିଛି କ୍ରୀଡ଼ା ସମୀକ୍ଷକ ମତ ରଖିଛନ୍ତି। ସ୍ପିନ୍ ଦୃଷ୍ଟିରୁ କୁଲଦୀପ ଯାଦବ ଓ ରବୀନ୍ଦ୍ର ଜାଡେଜାଙ୍କ ପ୍ରଦର୍ଶନ ସନ୍ତୋଷଜନକ ରହିଛି। Bureau report, ଓଡିଶା ରିପୋର୍ଟର।